ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ମୋ ରୋଷେଇ ଚାଲିଛି। ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, ସକାଳୁ ଟିକେ କାମ ଥିଲା। ତ ଆଜି ମାଛ ଆସିଛି, ଏବେ ମାଛ ଭାଜୁଛି, ମାଛର ତରକାରୀ କରିବି ମୁଁ। ଭାତ ବି ବସେଇ ଦେଇଛି। ୟୁଆନ୍ ତାର ଖେଳୁଛି, ହଜବେଣ୍ଡ ମିଟିଂ ଆଟେଣ୍ଡ କରୁଛନ୍ତି। ଆଉ ରେସିପି କ'ଣ ସେୟାର କରିବି? ନର୍ମାଲ୍ ମାନେ ପିଆଜ ରସୁଣ ବେସର ନୁହଁ, ପିଆଜ ରସୁଣ ଦେଇକି ମାଛର ତରକାରୀ ଯେମିତି ସେମିତିକା ହିଁ କରିବି ଆଜି। ତ ସେଥିପାଇଁ ସେଇଟା କିଛି ସେୟାର କରୁନି ମୁଁ। ଆଉ ଆଜି ୱେଡ଼ନେସଡେ, 30th September. ଆଜି ହେଉଛି ମୋ ବାବାଙ୍କର ମାନେ ଆଜି ରିଟାୟାରମେଣ୍ଟ, ଆଜି ଲାଷ୍ଟ ଡେ ଅଫ୍ ଜବ୍, ସର୍ଭିସର ଆଜି ଲାଷ୍ଟ ଡେ। ତ ବାବାଙ୍କୁ ହାପି ରିଟାୟାରମେଣ୍ଟ। ଆଉ ଆକ୍ଚୁଆଲି ମାନେ ବାବା ମା ଟିକେ ମନ ଦୁଃଖ, ମାନେ ରିଟାୟାରମେଣ୍ଟ ହେଲା ସେ ପାଇଁକା ନୁହଁ, କିନ୍ତୁ ଗୋଟେ ଜାଗାରେ ମାନେ ଏତେ ବର୍ଷ ହେଲା ରହିଲେଣି, କେତେ ସାଙ୍ଗସାଥି ନେବର୍ ସମସ୍ତଙ୍କ ସାଙ୍ଗରେ ମିଶିକି ରହିଛନ୍ତି ଏତେ ବର୍ଷ ହେଲା ନା, ମାନେ ପର୍ଟିକୁଲାରଲି ମାନେ ଖାଲି ସେ ଜାଗା ଛାଡ଼ିକି ଯିବୁ, ସେ ଫ୍ରେଣ୍ଡ ସର୍କଲ୍, ସେ ସୋସାଇଟି, ସେ ଟାଉନସିପ୍, ତାକୁ ହିଁ ମାନେ ମିସ୍ କରୁଛନ୍ତି ବହୁତ। ସେଇଟା ତ ମୁଁ ବି ବହୁତ ମିସ୍ କରିଛି। ମୁଁ ଏଥରକ ଯାଇପାରିଲିନି କୋରୋନା ପାଇଁକା, ତ ସେଥିପାଇଁକା ଭାରି ମନ ଦୁଃଖ କି ଆଉ ଦେଖା ହେଇପାରିବନି କି କିଛି ନାହିଁ। ତ ସେଇଥିପାଇଁକା ଟିକେ ମନ ଦୁଃଖ କି ସେମିତିକା ସୋସାଇଟି, ସେମିତିକା ସାଙ୍ଗସାଥି, ପୁଣି ଏବେ ଯେଉଁଠି ଯିବେ କ'ଣ ଘର ଏକଲା ହିଁ ରୁହ। ହଁ, ହେଇ ହେଇ ପାଖ ପଡ଼ିଶା ଯିଏ ଯେତିକି, ବଟ୍ ଟାଉନସିପ୍ ଲାଇଫ୍ଟା ହିଁ ଗୋଟେ ମାନେ ସେଇଠି କ'ଣ ସମସ୍ତେ ସମସ୍ତଙ୍କୁ ଜାଣିଥାନ୍ତି ନା। ଗୋଟେ ଟାଉନସିପ୍ ଲାଇଫ୍ରୁ ଆସିକି ଗୋଟେ ଏକାକୀ ଜୀବନ ଗୋଟେ, ସେଇଟା ଭାରି କଷ୍ଟକର। ଯିଏ ମାନେ ଆମେମାନେ ଯେମିତି ବାହାରେ ରହୁଛୁ, ବର୍ଷେ 2 ବର୍ଷରେ ଘର ଚେଞ୍ଜ କରୁଛୁ, ଏଇଠି ନେବର୍ ରହିଲେ, ପୁଣି ଯେଉଁଠି ଚେଞ୍ଜ କରିଗଲୁ ସେଠି ନେବର୍, ଦୁଇ ଚାରିଟା ନେବର୍, ସେମିତିକା ତ ଆମମାନଙ୍କୁ ଏତେ ଫରକ ପଡ଼ିବନି। କିନ୍ତୁ ଗୋଟେ ଟାଉନସିପ୍ରେ ରହିକିନା, that two ମାନେ 30-35 ବର୍ଷ ଗୋଟିଏ ଜାଗାରେ ରହିକିନା ତାପରେ ସେଇଠୁ ଛାଡ଼ିକି ଯିବା, ମାନେ ସେଇଟା ଭାରି ଦୁଃଖଦାୟକ, ସେଇଟା ଭାରି କଷ୍ଟ ଲାଗିବ। ମାନେ ସେସବୁ ମେମୋରିଜ୍ ଯେତେବେଳେ ମନେ ପଡ଼ିବ, ବହୁତ ହି କଷ୍ଟ ଲାଗିବ କି ହଁ, ମୁଁ ସେଠି ବହୁତ ଭଲରେ ଥିଲି, ବହୁତ ଇଏରେ ଥିଲି। ମାନେ ନାହିଁ କି ଏବେ କିଏ ଦୁଃଖରେ ରହିବ କି କଷ୍ଟରେ ରହିବ, ବଟ୍ ଯେଉଁ ନାହିଁ କି ମାନେ ଭଲ ଜିନିଷ ଗୁଡ଼ାକ ଯେତେବେଳେ ମନେ ପଡ଼େ ଆଉ ପାଖରେ ସେଇଟା ନଥାଏ, ସେତେବେଳେ ଟିକେ ଦୁଃଖ ଲାଗେ। କଥା ହେଲା ଖାଲି ସେତିକି। ଆଉ ବାକି ରିଟାୟାରମେଣ୍ଟ ତ ହେବ, ମାନେ ଯାହା ବି ହେଲେ ସର୍ଭିସରୁ କେବେ ନା କେବେ ତ ରିଟାୟାର କରିବା ପାଇଁ ପଡ଼ିବ। ସେଥିପାଇଁ ତ ଏଜ୍ ଅଛି 58, 60 ଏମିତିକା। ମାନେ ସାରା ଜୀବନ ଥୋଡ଼ି ନା ଖଟି ପାରିବ, ବଡ଼ି ବି ପୁଣି ମାନେ ଦେହ ବି ପୁଣି ସାଥ ଦେବା ଦରକାର ନା। ତ ବୟସ ହେଲା ପରେ ସୁସ୍ଥ ରହିବା ଦରକାର। କେତେ ଆଉ ଖଟିବେ? ଯେତେ ଖଟା ହେଲାଣି, ବହୁତ ଖଟା ହେଇଯାଇଛି, ବହୁତ ଖଟା। ଆଜି ତାଙ୍କର ଲାଷ୍ଟ ଡେ ଯେହେତୁ ଆଜି ତାଙ୍କୁ ଫେରୱେଲ୍ ଦିଆହେବ। କାଲି ଯେଉଁ ବର୍ଷାରେ ଟିକେ ଭିଜା ହେଇଛି ନା, ସେଥିପାଇଁକା ଟିକେ ଭଲ ଲାଗୁନି, ମାନେ ଟିକେ ଥଣ୍ଡା ଦେହରେ ଥିଲା ପରିକା ଲାଗୁଛି। ଆଉ ମୁଁ ଯାଏ ରୋଷେଇଟା ସାରିଦିଏ, ଆଉ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ମାନେ ଲଞ୍ଚରେ ଭାତ ମାଛ ଖାଲି ହିଁ କରିଥିଲି, ଆଉ ଆଜି ଆଉ କିଛି କରିନଥିଲି। ତ ୟୁଆନ୍ ସେ ମାଛ ଦେଲା ବେଳେ କହୁଛି, ନା ନା, ମୋତେ ମାଛ ଗୁଡ଼ାକ ଦେଇନି, ମୋତେ ଖାଲି ମୁଣ୍ଡ ହିଁ ଦେ, ମାଛ ମୁଣ୍ଡ ହିଁ ଖାଇବି। ଏନିୱେ ସେ ତାର ଖାଇଦେଲା। ତାପରେ ଶୋଇପଡ଼ିଥିଲୁ, ମାନେ ପାଗ ଭଲ ନଥିଲା, କହୁଥିଲି ନା ଟିକେ ଟିକେ ଥଣ୍ଡା ଥିଲା ପରିକା ଲାଗୁଛି, ତ ଶୋଇପଡ଼ିଥିଲୁ ଦୁଇ ଜଣ ଯାକ। ଉଠିକିନା ତାକୁ ଜଷ୍ଟ ଅଳ୍ପ ଟିକେ ମୁଢ଼ି କ୍ଷୀର ଦେଲି, ସେ ଖାଇକିନା ଏବେ ବାହାରକୁ ଯାଇଛି ଟିକେ ବୁଲିବା ପାଇଁକା। ମୁଁ ବି ମାନେ ଆଉ କିଛି ବି କାମ ହେଇନି, ଯିବି ଲୁଗା ବି ଆଣିନି ଛାତରୁ, ଯାଉଛି ଲୁଗା ନେଇକି ଆସିବି। ପୁରା ମାନ୍ଦା ମାନ୍ଦା ଲାଗୁଛି। ଉଠିକି କିଛି ଟାଇମ୍ ବସିଲୁ ମା ପୁଅ ଚୁପଚାପ। ତାପରେ ସେ କହିଲା କି ମୋତେ ଷ୍ଟୋରି କହ। ତାକୁ ଷ୍ଟୋରି କହିଲା ପରେ ଆସିକି ସେମିତି ଟିଭି ଦେଖିକିନା ଖାଉଥିଲା। ଏବେ ତାର ଯାଇଛି। ଏତେ ଭାବୁଛି କି ଉଠିଲେ ମାନ୍ଦା ମାନ୍ଦା ଲାଗିବ, ଶୋଇବିନି। ପୁଣି ଭାବୁଛି ନା, ତା ଆଖିକୁ ରେଷ୍ଟ ଦରକାର, ତ ସେ ଶୋଉ, ତା ସାଙ୍ଗରେ ମୁଁ ବି ଟିକେ ପଡ଼ିକି ରହେ। ପଡ଼ି ପଡ଼ି କ'ଣ ମୁଁ ନାଟକ କରୁ କରୁ କି ନା କି ଶୋଇବାର ତାକୁ ଦେଖେଇବା ପାଇଁକା ମୁଁ ବି ମୋର ଶୋଇପଡ଼ୁଛି। ବାବା ବି ଫୋନ୍ କରିଥିଲେ ଆଉ ସେ ପଳେଇ ଆସିଥିଲେ ପ୍ଲାଣ୍ଟରୁ। ତାଙ୍କୁ 4ଟା ବେଳେ ଡକା ହେଇଥିଲା ତ ଫେରୱେଲ୍ ପାଇଁକା ହିଁ। ତ ମୁଁ କହିଲି ଆଉ ଥରେ ଯିବ କି ଡ୍ୟୁଟି ପାଇଁକା, କାହିଁକିନା 6ଟା ଯାଏଁ ତାଙ୍କର ଥାଏ ନା। ସେଠୁ କହିଲେ ନା ନା, ମୁଁ ଆସିଛି ଖାଲି ଲଞ୍ଚ କରିକି ଘରେ ରହିବି, ଡାଇରେକ୍ଟ 4ଟା ବେଳେ ହିଁ ଯିବି। ମାନେ ସୁସ୍ଥ ଥାଇକି, ଦେହ ଭଲ ଥାଇକି, ମନ ଭଲ ଥାଇକିନା କାମ କରିକିନା ଯାହା ହଉ ସବୁ ଭଲରେ ଭଲରେ ହିଁ ରିଟାୟାର୍ଡ଼ ହେଇଛନ୍ତି, ବହୁତ ଭଲ ଭଲ କଥା ସେଇଟା। ତ ମା ସେପଟୁ ପଛପଟୁ କହୁଛି, ହଁ ହଁ, ଏବେ ସରିଲା, ଏବେ ହେଉଛି ଖାଲି ୟୁଆନ୍ ଆଉ ବାବାଙ୍କ ଟାଇମ୍, ଏବେ ୟୁଆନ୍ ହିଁ ତାଙ୍କ କଥା ବୁଝିବ। ମୁଁ କହିଲି ହଁ ହଁ ହଁ, ଦୁଇ ଜଣ ଯାକ ଖେଳନ୍ତୁ। ଆଉ ସେ ୟୁଆନ୍ର ନଟଖଟ କଥା ସବୁ ସେଇ ବିଷୟରେ ହିଁ କଥା ହେଉଥିଲି ଟିକେ।
ଗପୁଥିଲୁ। ସେ କେତେ କେତେ କଥା କହୁଛି ଇଭାନ ତା ମନରୁ କାଢ଼ିକି, ମାନେ କେତେବେଳେ ପୁରା ବଡ଼ ଲୋକଙ୍କ ପରିକା ବି କଥା ହେଇଯାଉଛି ସେ। ଚାଲନ୍ତୁ, ମୁଁ ମୋର କାମ ସବୁ ଟିକେ ମାନେ କରିଦିଏ, ସବୁ ପଡ଼ିକିନା ଅଛି ଏଇଠି। ଘର ସାରା ସେ ଖେଳଣା ପକାଇଥିଲା, ତାକୁ ଆଟଲିଷ୍ଟ ସଜାଡ଼ି ଦେଇଛି। ଆଉ କ'ଣ କ'ଣ କାମ ଅଛି ଟିକେ ସାରିଦିଏ। ଆଉ ଫାଇନାଲି ଫେରୱେଲ୍ ସରିଗଲା। ବାବାଙ୍କୁ କହିଥିଲି ଫଟୋ ପଠାଇବା ପାଇଁକା। ଆକ୍ଚୁଆଲି ବେଶୀ ଲୋକ ନୁହଁ ତ, କମ୍ ଲୋକ ତ, ଯାହା ହଉ, ଏନିୱେ ଫଟୋ ପଠେଇଛନ୍ତି ଗୋଟେ ଦୁଇଟା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ମାନେ ଆଗରୁ ବହୁତ ସାରା ଲୋକ ଥାଆନ୍ତି ଆଉ ସେମିତିକା ଫେରୱେଲ୍ ହୁଏ, ବଟ୍ ଏବେ ମାନେ କୋରୋନା ତ ବେଶୀ ନୁହଁ, ଖାଲି GM 2-3 ଜଣ ଆଉ ଯେଉଁମାନେ ବାବାଙ୍କ ସାଙ୍ଗରେ ଆଉ 2 ଜଣ ବି ଏବେ ଆଜି ରିଟାୟାର ହେଲେ, ତ 3 ଜଣଙ୍କୁ ହିଁ ଆଜି ଫେରୱେଲ୍ ଦିଆହେଲା। ତ ବେଶୀ ଲୋକ ନୁହଁ, ଟୋଟାଲ୍ ମାନେ ବାବା ମାନେ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି ସେମାନେ ଆଉ ବାକି ମିଶିକିନା 6-7 ଜଣ ହିଁ ମ୍ୟାକ୍ସିମମ୍ ଥିଲେ। ଫାଇନାଲି ସରିଲା ତାଙ୍କର ସର୍ଭିସ୍ ଲାଇଫ୍ ଏଣ୍ଡ ହେଲା, ଚାକିରି ଜୀବନ। ଏବେ ଭଲରେ ରୁହନ୍ତୁ, ସୁସ୍ଥ ହେଇକି ରୁହନ୍ତୁ, ସେୟା ହିଁ ମୁଁ ଭଗବାନଙ୍କ ପାଖରେ କାମନା କରୁଛି। ଦେହ ସବୁବେଳେ ଭଲ ରହୁ, ମନ ବି ଭଲ ରହୁ। ଆଉ ଇଭିନିଂରେ ଏଇଠି ଶାଶୁଙ୍କ ସାଙ୍ଗରେ ବି ଟିକେ ଫୋନ୍ରେ କଥା ହେଇଗଲି। ତ ଗପୁ ଗପୁ ନୁହଁ କି, ଗପୁ ଗପୁ ବହୁତ ଟାଇମ୍ ଗପିଦେଲି ମୁଁ। ଏମିତି ଯିବୁ ଆଉ ୟୁଆନ୍ର ବି ପୂଜା ଅଛି ସେପଟେ, କେମିତି କ'ଣ ଚାଲିଛି, ମନ୍ଦିର ସବୁ ଯାଉଛନ୍ତି ନା ନାହିଁ, ଏସବୁ ବିଷୟରେ କଥା ହେଉଥିଲୁ। ରୋଷେଇବାସ ସେୟା ଚାଲିଛି। ଆଉ ମୁଁ ଏବେ ଯିବି ଖାଲି ମାନେ ଦିନରେ ତ ମାଛ ତରକାରୀ କରିଥିଲି, ସରିଯାଇଛି। ଏବେ ଖାଲି ଭାତ ଅଳ୍ପ ବସେଇଦେବି ଆଉ ମାଛକୁ ଖାଲି ଭାଜିଦେବି ମୁଁ। ରାତିରେ ଖାଲି ସେ ଭାତକୁ ପଖାଳି ଦେବି, ଭାତ ଆଉ ପଖାଳ ଭାତ ଆଉ ମାଛ ହିଁ ଖିଆ ହେବ ରାତିରେ। ତ ସେୟା ହିଁ ଖାଲି ଯାଉଛି ବନେଇଦେବି ମୁଁ। ୟୁଆନକୁ ବି ଭୋକ ଲାଗିବଣି, ଡେରି ହେଲାଣି, ସେ ଖାଇବ।
Returned Baba. Returned Baba. Very ମୁଁ ଅଛି ଖେଳିବା।
ଆମେ ବୁଲି
ବାବା। ବାବା।
ଉମା।
All make cupcake.
Okay, so
Did you?
Yuan ପାଇଁକା କପ୍ କେକ୍ ବନା ହଉଛି ଆଉ ୟୁଆନ ହିଁ ନିଜେ ବନେଇବ ନା?
ହଁ।
ଇଏ।
ଏଟା କଣଟା?
ଏଟା ମଇଦା।
ମଇଦା କଣ କେମିତି?
ମଇଦାରେ କଣ ବନାନ୍ତି କପ୍ କେକ୍?
ଆଉ ଏଟା କଣଟା?
ଏଇଟା ଅମୁଲଟା।
ଅମୁଲ। କେନ୍ତା ଲାଗ୍ସି?
କେନ୍ତା ଲାଗ୍ସି? ଭଲ ଲାଗ୍ସି। ତୁ ଜାଣିନୁ କି କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଭଲ ଲାଗ୍ସି। ତତେ ତ ସେଗୁଡ଼ାକ ଭଲ ହିଁ ଲାଗେନି ରେ ବାପା।
ଆଉ ଏଟା କଣଟା?
ସୁଗର।
ସୁଗର।
ଏଇଟା ଦେବି, ଏଇଟା ଖାନି ସୁଗର।
କାଲି ଖାଇବି।
ଓକେ। ପଚାରୁନ ଏଇଟା କ'ଣ?
ମଇଦା।
ନା, ଏଇଟା ମଇଦା ନୁହେଁ, ଏଇଟା ହେଉଛି ବେକିଂ ପାଉଡର। ଆଉ ଏଇଟା ହେଉଛି ନାଇଁ, ସେଟା ହେଲା ବେକିଂ ସୋଡା, ଏଇଟା ହେଉଛି ବେକିଂ ପାଉଡର।
ଏଇଟା ବେକିଂ ସୋଡା।
ଏଇଟା ଯୋଉଟା ମାମା ପକଉଛି, ଏଇଟା ବେକିଂ ପାଉଡର।
ବେକିଂ ପାଉଡର ପକଉଛୁ, କେନ୍ତା ଲାଗ୍ସି?
ବେକିଂ ପାଉଡର କିଛି ନାଇଁ ଲାଗ୍ସି ହେଲା, କିଛି ବି ନାଇଁ ଲାଗ୍ସି।
ଖାଲି ମଇଦା।
ଚલો ଗୋଳା। ନାଇଁ, ରହିଥା ରହିଥା ରହିଥା।
ହଉ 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 ହଉ।
So chocolate बनेगा।
ହଁ, please.
So we will put little chocolate.
Be careful, okay?
Okay, now you do.
Okay. No, first milk.
No, first mix this. We will mix everything, then again we will put.
I will put. I will do.
Okay, Careful. Yay!
You is fine.
Fine, Ivan knows everything.
Yeah.
Okay, now you give.
We are making cupcake.
Yes, we are making chocolate cupcake.
And vanilla cupcake.
Not vanilla. Today we will make only chocolate.
Next time we will make vanilla.
Yes.
We will make cupcake. Oh my. We want more.
Yes.
Then I will mix it.
Okay.
Be careful.
Be careful, Gala.
I did.
Done.
Okay.
Yeah, then you do.
Okay.
First, you can all boil the milk. Ooh, then I will mix it.
Yes, mix it.
Now the milk.
Now it's time for milk.
Yes. Then
We will mix it. It will come out, Gila. What are you doing?
I'm sorry.
Let me. ସୁନୁକୁ କପ୍ କେକ୍ ବହୁତ ବଢ଼ିଆ ଲାଗେ କି? ସୁନୁକୁ କେକ୍ ଭଲ ଲାଗେ କି?
ହଁ।
ମାମା ବନେଇ ସାରିଲେ ସୁନୁ ଖାଇବ। ହେଇଗଲା, ଆଉ ଟିକେ ମିଲ୍କ ପକେଇ କରିବା ଏଥିରେ। ମୁଁ ଏମିତି ମୁଁ ଛୋଟ ଛୋଟ ଗିନା ରଖିଛି। ମୁଁ ଏଇଥିରେ ହିଁ ଏବେ ବ୍ୟାଟର ପକେଇକିନା ତା ପାଇଁକା କପ୍ କେକ୍ ବନେଇଦେବି। ମାନେ ସିଏ ଜାଣିବ ଯଦି କେକ୍ ବନା ହେଉଛି, ମାନେ ତାର ପେସେନ୍ସ ନଥିବ, ସେ ଖାଲି ହେଇଗଲା ହେଇଗଲା ମୁଁ ଖାଇବି। ତ ନ ଜାଣିଛି ଯଦି ବନା ହେଉଛି ତ ଠିକ୍ ଅଛି, ଆଉ ୱାନ୍ସ ଜାଣିଗଲା ମାନେ ଆଉ ନୁହଁ, ଜଲ୍ଦି ବନେଇଦେଲୁ ବନେଇଦେଲୁ, ସେମିତିକା ସେ ହେଉଥିବ। ତ ତା ପାଇଁକା ମୋତେ ଯଦି ଏମିତି ତରତର କରିବାର ଥାଏ, ମୁଁ ମାନେ ଏମିତିକା ହିଁ ମାନେ କରେଇରେ ହିଁ ବସେଇ ଦିଏ, କରେଇରେ ହିଁ ବନେଇ ଦିଏ ଆଉ ଏମିତି ଛୋଟ ଗିନାରେ ହିଁ କରିଦିଏ। କାହିଁକିନା ପୁରା ବଡ଼ ଗିନା କେକ୍ ବନେଇଲେ ତ ଟାଇମ୍ ଲାଗିବ, ତାର ତ ପେସେନ୍ସ ନଥାଏ। ଏମିତିକାରେ କ'ଣ 15 ମିନିଟ୍ରେ ହିଁ ହେଇଯାଏ ମୋର, 15 ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ ହେଇଯାଏ ଛୋଟ ଛୋଟ ଗିନାରେ କରିଦେଲେ। ଆଉ ସେଇ ଗିନା ଟିକେ ଥଣ୍ଡା ହେଲା ପରେ ଗିନା ସହିତ ହିଁ ତାକୁ ଧରେଇ ଦିଏ, ସେ ତାର ବସିକିନା ଖାଏ। ତ ସେଥିପାଇଁକା ମୁଁ ଏଇଠି ଏବେ ମାଛ ବି ଭାଜୁଛି। ମୋର ଭାତ ହେଇସାରିଛି, ମୁଁ ଏଠି ମାଛ ବସୁଛି ଆଉ ସେପଟ ସାଇଡ଼୍ରେ ବସେଇଛି, କରେଇଟା ବସେଇଛି ପ୍ରିହିଟ୍ ହେବା ପାଇଁକା। ତାର କପ୍ କେକ୍ ବନେଇଦେବି। ରାତିରେ ତ ଭାତ ମାଛ, ସେ ତ ସେକେଣ୍ଡ ଟାଇମ୍ ଭାତ ଖାଇବନି, ତ ମୁଁ ସେଥିପାଇଁ ତାକୁ ଛତୁଆ ଖୁଆଇ ଦେଇଛି। ଆଉ ବାକି ପରେ କପ୍ କେକ୍ ହେଲା ପରେ ତାର ସେୟାକୁ ହିଁ ସେ ଖାଇକିନା ଶୋଇପଡ଼ିବ। ଆଉ ଯଦି ଟିକେ କ୍ଷୀର ପିଇବ ପିଇବ। ଆଉ ସେ ମାନେ ଯାହା ବି ଥାଉ, ସେ ସେକେଣ୍ଡ ଟାଇମ୍ ଭାତ ଖାଇବନି। ହଁ, ଏମିତି ବିରିୟାନୀ ହେଲା ଖାଇଦେବ, କିନ୍ତୁ ଖାଲି ଏମିତି ଭାତ ସେ ଖାଇବନି। ମୋର କୁନି କୁନି ଗିନା। ହିୱାନ ଯେତେବେଳେ ଛୋଟ ଥିଲା ସେତେବେଳେ ଏଇଥିରେ ସେ ସେରେଲାକ୍ ଖାଏ। ଏବେ ଏଇଥିରେ ଆଉ କ'ଣ କାମ ଆସୁଛି, ସେଥିପାଇଁକା ଏଇଥିରେ ମୁଁ ଏଇ କାମ ହିଁ କରିଦେଉଛି। ମୋର ପ୍ରିହିଟ୍ ହେଇଗଲାଣି, ମୁଁ ତାର ବସେଇ ଦିଏ। 15 ମିନିଟ୍ ପରେ ହେଇଯିବ, 15-20 ମିନିଟ୍ ଲାଗିବ ତ ହେବା ପାଇଁକା। ଏଇଠି ମୁଁ ଏବେ ଏମିତିକା ବସେଇ ଦେଇଛି ୟାକୁ। କେତେ ବଢ଼ିଆ ମୋର କେକ୍ ହେଇଯାଇଛି ଇଏ ଦେଖନ୍ତୁ। ମୁଁ ଯାଇ ଥଣ୍ଡା ବି ହେଇଗଲାଣି, ୟୁଆନକୁ ଦେବି, ସେ ଖାଇବ ତାର। କ'ଣ ଖାଉଛୁ?
Cup cake.
କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ହଉ, ଖାଇଦିଅ।
ହଉ, ଖାଇବି।
ଏବେ ଆସିକି ରାତି 10ଟା ହେଲାଣି। ୟୁଆନ ଏବେ ଖାଉଛି ତାର କ'ଣ ଲୋ ବାବା?
Cup cake.
ହଁ, କପ୍ କେକ୍। ତାର କପ୍ କେକ୍ ନୁହଁ, କଟୋରୀ କେକ୍ ଖାଉଛି ସେ ତାର। ଖାଇଦିଅ, ଖାଇଦିଅ, ଖାଇଦିଅ ବାବା। ସେ ଖାଇସାରିଲା ପରେ ମୁଁ ତାକୁ ନେଇଯିବି।
ବାପା, ଗୋଟେ ୱାନ୍ ପିସ୍ ଖାଇବ?
ହଉ, ଠିକ୍ ଅଛି। ସେ ଖାଇସାରିଲା ପରେ ଆମେ ଦୁଇ ଜଣ ଯାକ ଶୋଇପଡ଼ିବୁ। 10ଟା ହେଲାଣି, ତାର ସେଇଟା ସରିଲା ବେଳକୁ ତ ନିହାତି ଅଧଘଣ୍ଟା ଖଣ୍ଡେ ଲାଗିବ, ତ 10:30 ହେଇଯିବ ଶୋଇଲା ବେଳକୁ। ତ
ମୁଁ ଟିକେ ଟିଭି ଦେଖିବି।
ହଉ, ମୁଁ ଲଗେଇ ଦେଉଛି।
Yes, thank you.
Welcome. ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।
ବାଏ।